ମିଳିଲାନି ବେଲ୍, ପୁଣି ଥରେ ଜେଲରେ ରହିବେ ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକ। ଆଜ୍ଞା ହଁ, ତାଙ୍କୁ ବେଲ୍ ନ ମିଳିବାରୁ ଜେଲରେ ପୁଣି ରହିବେ ଟୁଟୁ ନାୟକ। ଅର୍ଥାତ୍ 8 ତାରିଖରେ ଶୁଣାଣି ହେବ ବୋଲି ଧାର୍ଯ୍ୟ କରାଯାଇଛି। ସୋମବାର ଦିନ ତାଙ୍କର କେସ୍ର ଶୁଣାଣି ହେବାର ଥିଲା, କିନ୍ତୁ ତାଙ୍କର କେସ୍ର ଶୁଣାଣିର ତାରିଖକୁ 2 ଦିନ ବଢ଼େଇ ଦିଆଯାଇଛି। ଅର୍ଥାତ୍ 8 ତାରିଖରେ ହେବ ଟୁଟୁ ନାୟକ ଜାମିନର ଶୁଣାଣି। ତେବେ ଯେଉଁ ଚର୍ଚ୍ଚା ଚାଲିଥିଲା ସେ ଜେଲରେ ରହିବେ କି ଜାମିନ ପାଇବେ, ତାହା ଏବେ ସ୍ପଷ୍ଟ ହୋଇଯାଇଛି। ସେଥିରେ ଅଙ୍କୁଶ ଲାଗିଯାଇଛି। ପୁଣି ପ୍ରଯୋଜକ ଟୁଟୁ ନାୟକ ଜେଲରେ ରହିବେ। ଯେଉଁ ଝାରପଡ଼ା ଜେଲରେ ଟୁଟୁ ନାୟକ ରହିଥିଲେ, ସେଇ ଜେଲରେ ଆହୁରି 2 ଦିନ ରହିବେ ବୋଲି ସୂଚନା ମିଳିଛି। ମହିଳା ସାମ୍ବାଦିକ ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା କେସ୍ରେ ସେ ହାଜତରେ ରହିବେ ବୋଲି ଜଣାପଡ଼ିଛି। ଆଉ ଗିରଫ ହେବା ଫଳରେ 2 ରାତି ତାଙ୍କର ଜେଲରେ କଟିସାରିଲାଣି। ତେବେ ତାଙ୍କର ଜାମିନର ଶୁଣାଣି ଆଜି ହେବାର ଥିଲା, କିନ୍ତୁ ତାଙ୍କର ଜାମିନର ଶୁଣାଣିର ତାରିଖକୁ ଆହୁରି 2 ଦିନ ବଢ଼େଇ ଦିଆଯାଇଛି। ତେବେ ଏଠି ଆମେ କହି ରଖିବାକୁ ଚାହିଁବୁ କି ଗତକାଲି ସଣ୍ଡେ ଥିବାରୁ, ରବିବାର ଥିବାରୁ ତାଙ୍କର କେସ୍ର ଶୁଣାଣି ହୋଇପାରିନଥିଲା। ତେବେ ସେଥିପାଇଁ ତାଙ୍କର ଶୁଣାଣି ସୋମବାର ଦିନ ହେବ ବୋଲି ଠିକ୍ କରାଯାଇଥିଲା, କିନ୍ତୁ ଏବେ ଶୁଣିବାକୁ ମିଳୁଛି କି ସେ ଆହୁରି 2 ଦିନ ଜେଲରେ ରହିବେ, ମାନେ 8 ତାରିଖ ଦିନ ତାଙ୍କର କୋର୍ଟରେ ଶୁଣାଣି ହେବ। ଏଠି କହି ରଖିବାକୁ ଚାହିଁବୁ କି ଗତ ଶୁକ୍ରବାର ଦିନ ଓଡ଼ିଆ କଥା ପ୍ରଚଳନ ହୋଇଥିଲା, ରିଲିଜ୍ ହୋଇଥିଲା। ତେବେ ଏହି ଚଳଚ୍ଚିତ୍ରର ପ୍ରମୋସନ୍ ପାଇଁ, ରିଲିଜ୍ ପାଇଁ ଅଭିନେତ୍ରୀ, ଅଭିନେତା ଏବଂ ପ୍ରଯୋଜକମାନେ ନିକଟସ୍ଥ ଶ୍ରିୟା ହଲ୍ରେ ପହଞ୍ଚିଥିଲେ। ସେଠାରେ ସାମ୍ବାଦିକ ଦେବସ୍ମିତାଙ୍କୁ ସେ ଧକ୍କା ମାରିବା ସହିତ ଚାପୁଡ଼ା ମାରିବାର ଅଭିଯୋଗ ସେ ଆଣିଥିଲେ। ତାପରେ ଖାରବେଳ ନଗର ପୋଲିସ ଟୁଟୁ ନାୟକକୁ ଗିରଫ କରିଥିଲା, ଆଉ ଯାହା ଫଳରେ ବହୁତ ସାରା ଚର୍ଚ୍ଚା ତାଙ୍କ ନାଁରେ ଦେଖିବାକୁ ମିଳିଥିଲା। ଆଉ ଏବେ ଯାହା ସୂଚନା ମିଳୁଛି କି ଟୁଟୁ ନାୟକ ପୁଣି ଥରେ 2 ଦିନ ଆହୁରି ଜେଲରେ ରହିବେ, ତା ମାନେ 8 ତାରିଖ ଦିନ ତାଙ୍କର ଜାମିନର ଶୁଣାଣି ହେବ।